ପ୍ରଥମ ଗଙ୍ଗାଠୁ ଜଳ ନଉ, ଆବାହନ କରୁ। ତା ପୂର୍ବରୁ ଅଙ୍କୁରାରୋପଣ ହୁଏ। ଅଙ୍କୁରାରୋପଣ ତିନିଟା ସଂଖ୍ୟା ହୁଏ: ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ତାଙ୍କୁ ରକ୍ଷା କରିବେ। ଶିବ କୋପବର ନହେଲେ ତପେବର। ତାଙ୍କୁ ଅଙ୍କୁରାରୋପଣ ସାରି ଆମେ ଗଙ୍ଗା ଦେବୀକି ଆବାହନ ନ କଲେ କୌଣସି ପୂଜା କରୁନାହିଁ କି କରିପାରିବୁ ନାହିଁ ଗଙ୍ଗା ପାଇଁ। ସେଥିପାଇଁ ଜଳଯାତ୍ରାର ନିୟମ କରାଯାଇଛି। ବେଦଶାସ୍ତ୍ର ଅନୁଯାୟୀ ନିୟମ ହୋଇଛି। ସେଇ ନିୟମ ଅନୁଯାୟୀ ଆଗ ଗଙ୍ଗା ମାତାଙ୍କ ପାଖରୁ ଆସି ଜଳମାତୃକା, ସ୍ଥଳ ମାତୃକା, ଜୀବ ମାତୃକା, ଗଙ୍ଗା କାଳୀ ଆଙ୍କୁ ପୂଜା କରି ଆବାହନ କରାଯାଏ। ଯେଉଁ ଆବାହନ କରାଯାଏ, ତାଙ୍କ ପାଖକୁ ଆଳତି ଆମେ ଆଣୁନାହିଁ, ସେଇଠି ଆଳତି କରୁ ଯେତେବେଳେ। କାହିଁକିନା ଯେଉଁ ଦେବ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମଣ ଏସବୁ ଦିଗପାଳ ଅଛନ୍ତି। ଷୋଡ଼ଶ ସ୍ତମ୍ଭ ଅଛି, 33 କୋଟି ଦେବତା ଅଛନ୍ତି। କାହିଁକିନା ସର୍ବନନ ଶାନ୍ତ ସର୍ବଲୋକୈକ ପୂଜିତ ଆଗଚ୍ଛତ ଭଗବାନ ବ୍ରହ୍ମ ଯଜ୍ଞ ସନ୍ନିହିତ ଭବ। ଯଜ୍ଞ କୁଣ୍ଡରେ ସମସ୍ତଙ୍କର ମୁହଁ ଅଛି, ମୁଖ ଅଛି, ସେଇଠି ଆଳତି କରାଗଲେ ସମସ୍ତେ ପାଇବେ। କିନ୍ତୁ ଏହା ବିଚିତ୍ର କଥା, କାହିଁକି ନା ମୁଁ 90 ମସିହା ଠାରୁ ମୋ ଗୁରୁ ଅନ୍ତର୍ଜନ ଦାସ, କୃଷ୍ଣଚନ୍ଦ୍ର ବେଦବାଗୀଶ, ଭାବଗ୍ରାହ୍ୟ ଇତ୍ୟାଦି ସମସ୍ତଙ୍କ ସହିତ ମୁଁ ଯାଇ କର୍ମ କରିବା ଭିତରେ ଆମେ କୌଣସି 90 ମସିହା ଠାରୁ 2024 ମସିହା ସରିବ, ଆମେ କେଉଁଠି ଆଳତି କରିନଥିଲୁ। ଆଜି ଆରମ୍ଭ ହେଲା। କେମିତି ଆରମ୍ଭ ହେଲା, କାହିଁକି ହେଲା, ତାହା ଆମେ ଜାଣିନୁ। ଯେଉଁ ବଟ ଗୋସ୍ୱାମୀ କିଛି ନଥିଲେ, ଗୋଟିଏ ବରଗଛ, ସେଠି ଗଲାବେଳକୁ ଆମକୁ ପିଲାବେଳେ ଡର ମାଡ଼େ। ଅଣ୍ଡେଇ ସାହି ସୁଦୁଶାଳ ବ୍ରାହ୍ମଣ ଭୋଜନ କରିବାକୁ ଆସିଲା ବେଳକୁ କେତକି ଗଛ ଭୂତ ବାହାରେ ବୋଲି ଆମେ ଶିବାଜାଙ୍କ ପଛରେ ଆସୁଥିଲୁ। ସେ ଜାଗାରେ ଆଜି ଦେବଭୂମି ହେଇଛି। ସେଇ ଯେଉଁ ଦେବଭୂମିରେ ସହସ୍ର କୁଇଣ୍ଟାଲ ହିସାବରେ ଘିଅ ଜଳାଯାଉଛି। ସେ ବାବାଜୀ ଆଣିକି ଦେଉଛନ୍ତି। ଆମେ ତ ବ୍ରାହ୍ମଣ ଲୋକ, ପର ପଇସା ନେଉ ସବୁବେଳେ, ଆମ କାମ ହେଉଛି ସେଇଆ। ବାବାଜୀ ଆଣି ତାକୁ ଦେଉଛନ୍ତି। ଇଏ ଯଜ୍ଞ କାର୍ଯ୍ୟ ହେଉଛି ଏବଂ ମାଆଙ୍କର ତାଙ୍କର ନିର୍ଦ୍ଦେଶ ଅଛି। ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ବାବାଜୀକି ହେଇଛି। ସେ ଗୋଟିଏ ଦାମ୍ଫଣ ପଇଲା, ସେ ଲେଖନୀ ହେଇକି ସେ ଲେଖିଲେ, ପୋଥି ଲେଖିଲେ। ସେ ପୋଥି କେହି ଜାଣନ୍ତି ନାହିଁ। ଆମ ଅଞ୍ଚଳ ଲୋକ ଖୁବ୍ କମ୍ ଜାଣିପାରୁଛନ୍ତି। କାହିଁକି ନା ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର, ତାକୁ ଜାଣୁନାହାନ୍ତି। ଯିଏ ଜାଣିଛନ୍ତି ସିଏ ତାକୁ ଚିହ୍ନିଛନ୍ତି। ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ ଉଦୟ, ମୁଁ ଯାହାକୁ ହୋଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଏ ବୁଦ୍ଧି ବଳ ତାଙ୍କର ବଣା ହେଇଯିବ। କିନ୍ତୁ ଭଗବତୀ ବଟଗୋସ୍ୱାମୀଙ୍କର ଆଶୀର୍ବାଦ, ବାବାଜୀଙ୍କି ଯାହା ପଞ୍ଜା କହୁଛନ୍ତି, ବାବା ଯାହା କହନ୍ତି ମିଛ କହନ୍ତି, ସତ ହେଇଯାଏ। ଗଙ୍ଗାଧର କହିଲା ବିଭୂତି ବାବା ଯାହା କହୁଛନ୍ତି ସବ ମିଛ କହୁଛନ୍ତି, ସତ ହେଇଯାଏ। ବାବାଜୀ ସତ କହିବେନି, କେମିତି ସତ କହିବେ? ଫେର ଭକ୍ତକୁ ପରୀକ୍ଷା କରିବେ ଟି। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। 12 ବର୍ଷ ସେବା କରିତେ ଗୋଟେ ସଂଖ୍ୟା ଦେଇଥିଲେ ଆଉ ସାଡ଼ିକି ଯିବା ନାହିଁ, ବହୁତ କଥା ଅଛି। ସେଠି ମହା ଆଳତି ଅଛି। ଆଉ ବାବାଙ୍କର ନିର୍ଦ୍ଦେଶ ପାଇ, ବାବାଙ୍କ ନିର୍ଦ୍ଦେଶ ଯେତେବେଳେ ମିଳିଲା, ବାବା କହିଲେ ବିକାନନା ଏମିତି ନିର୍ଦ୍ଦେଶ କ'ଣ କରିବା, ଆଳତି ହେବ। ସେ ବାବା ସବୁ ଯୋଗାଡ଼ କରିଛନ୍ତି, ବଡ଼ ଦୀପ, ଭୋଗରାଗ, ବଡ଼ ଥାଳି ଇତ୍ୟାଦି କଥା ସବୁ ଆଣି ଆଳତି କରାଗଲା।
ଜୟ ଜଗନ୍ନାଥ, ଜୟ ମାତା ସୁଭଦ୍ରା ଦେବୀ। ମହା ଅନନ୍ତ ପୁରୁଷ ବଳରାମ ଏବଂ ମାତା ଗଙ୍ଗା ଦେବୀ, ଯମୁନା ଦେବୀ ଏବଂ ସରସ୍ୱତୀ ଦେବୀ। ଓ ଆବାହନ କାଳରୁ ଯେଉଁ ସତ୍ୟ ଯୁଗରୁ ଯେଉଁ ମହିଷାସୁର ଏବଂ ଯେଉଁ ଆଗରେ ଜଗତସିଂହପୁର ଆଗରେ ଅଳକା ଅଛି, ତ ଏ ସତ୍ୟ ଯୁଗର କଥା ଯେ ମହିଷାସୁରକୁ ବଧ କରି ଯେଉଁ ଦେବୀ ନାମରେ ଆଜି ଏ ଗୁପ୍ତ ଗଙ୍ଗା, ଏ ମଧ୍ୟ ଏ ଗଙ୍ଗା ମଧ୍ୟ ସେଇ ଋଷ୍ୟ ଶୃଙ୍ଗ ଯେଉଁ ଶୃଙ୍ଗ ହିମାଳୟ ଶୃଙ୍ଗରୁ ମଧ୍ୟ ଇଏ ମଧ୍ୟ ଗୋପନ। ତ ଏଇଠି 17 ବର୍ଷ ଯଜ୍ଞ କରିଲା ପରେ ଏଇ ଘାଟରୁ ସବୁବେଳେ ପାଣି 17 ବର୍ଷ ହେଲା ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଆଳତି କଥା କୌଣସି ଚିନ୍ତା ନଥିଲା। ଏଇ ମାଟିରେ ମଧ୍ୟ ମୁଁ ବହୁତ ରାତି 2ଟାରେ ଆସି ଗାଧେଇ ପୁଣି ଏ ବାଟ ଚାଲିକି ଯାଏ, ଡଙ୍ଗାରେ ପାର ହେଇକି ଯାଏ। ତ ଆଜି ଦେବୀ ନଦୀ ବର୍ତ୍ତମାନ ସେପଟେ କନ୍ଦଳ, ଏଇଟା ହେଉଛି ଦେବୀ, ମଝିରେ ହେଉଛି ସରସ୍ୱତୀ। 2008 ମସିହାରେ ଘାଇ ହେଇଯାଇଥିଲା ଏବଂ ସେଇଠି ଗୋଟେ ଗୁପ୍ତ ଗଙ୍ଗା ଖୋଲି ଯାଇଥିଲା, ମଠ ପର୍ଯ୍ୟନ୍ତ ଚାଲି ଯାଇଥିଲା। ତ ଏବେ ସେଇ ମାତା ଗଙ୍ଗାଙ୍କ ନିମନ୍ତେ ଆଜି ହେଉଛି ମହାଆଳତି, ମହା ଆଳତି ଦର୍ଶନ, ଯାହା ଆଜି ହେଉଛି ପଣ୍ଡୁ ପୂର୍ଣ୍ଣମୀ, ପୌଷ ମାସ ପୂର୍ଣ୍ଣମୀ, ମାର୍ଗଶିର ଶେଷ, କାଲିଠାରୁ ଏବେ ଧନୁ ସଂକ୍ରାନ୍ତି ଏକ ଦିନ ମଧ୍ୟ ଆଜିଠାରୁ କାଲିଠାରୁ ଚାଲିବ। ଏଇ ଯେଉଁ ମହାତ୍ମା କେଉଁ ଯୁଗରୁ ରହିଛି, ତ ଆଜି ସେଇ ଏ 4-5 ଦିନ ଅଛି ଯଜ୍ଞ ପୂର୍ବରୁ ଗୋଟିଏ ଦିନ ଅଛି, ସେଇ ବଟବୃକ୍ଷ ମୂଳେ ବସିଛି। ଗୋଟେ ନିର୍ଦ୍ଦେଶ କ'ଣ କଲେ, ଗଙ୍ଗା ମାନେ ଦେବୀ ଆଳତୀ ହଉ। ତ ତାହାର ଯଦି ଦୟା ଥିବ, କୃପାରୁ ଆଜି ଏତେ ବର୍ଷ ପରେ ଦେବୀ ମାଙ୍କର ଆଜି ଉତ୍ଥାନ। ଏଇ ଯେଉଁ ଦେବୀ ମାତା ଆଜି ସମସ୍ତଙ୍କର ପାପକୁ ଧୌତ କରିବା ପାଇଁ ଏ ରାଜ୍ୟର ସମସ୍ତ ପଞ୍ଚାୟତଠୁ ଆରମ୍ଭ କରି ଏ ଖଣ୍ଡମଣ୍ଡଳର ଏ ହେଉଛି ଦେବୀ ଗୁପ୍ତ ଗଙ୍ଗା। ଏଇଠାରୁ ହିଁ ବହି ଯାଇଛି କନ୍ଦଳ ଏବଂ ଆ ଭିତରେ ଗୁପ୍ତ ଗଙ୍ଗା, ଇଏ ମଧ୍ୟ ହିମାଳୟ ଶୃଙ୍ଗରୁ ଆବିର୍ଭାବ। ତେଣୁ ଆଜିଠାରୁ ଏ ପଣ୍ଡୁ ପୂର୍ଣ୍ଣମୀରେ ଏ ଗଙ୍ଗା ମାତା ଆଜି ଆବିର୍ଭାବ ଏବଂ ସଂସାରଙ୍କର ପାପ ଧୌତ କରିବା ପାଇଁ ହେଲା ମହାଆଳତୀ ଏବଂ ମହାଆଳତୀ ଦର୍ଶନ। ସମସ୍ତେ ଯେଉଁ ଗ୍ରାମର ଭକ୍ତ ଏବଂ ଅଞ୍ଚଳରେ ଯେତେ ଭକ୍ତ ସମସ୍ତେ ଗଙ୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ ଆଜିଠାରୁ ଆରମ୍ଭ ହେଲା ଗଙ୍ଗା ମାତାଙ୍କର ଏ ଦେବୀ ନଦୀରେ ପୂଜା। ଏବଂ ଆମ ଅଞ୍ଚଳବାସୀର ଯେତେ ସମସ୍ତ ମଙ୍ଗଳ ପାଇଁ ଏ ହେଉଛି ଗଙ୍ଗା ମାତାଙ୍କ ପାଇଁ, ଏ ହେଉଛି ଦେବୀ ମାତାଙ୍କ ପାଇଁ ଏ ହେଉଛି ମହାଆଳତୀ। ସେଇ ସହସ୍ର ରୂପରେ ନାମ ନେଇ ସେ ସହସ୍ର ଆଦି ମାତା ଯୋଗ ମାୟା ସହସ୍ର ରୂପରେ ସେ ନାମ ନେଇ ଏବଂ ନଦୀ ନଦୀ ନାମରେ ସେ ବହି ଯାଉଛନ୍ତି। ଏବଂ ସେପଟେ ହେଉଛି କନ୍ଦଳ, ଏପଟେ ହେଉଛି ଦେବୀ ଏବଂ ତ୍ରିକୋଣ ଭୂମି। ଏ ତ୍ରିକୋଣ ଭୂମିରେ ଯେଉଁ ମଠ ଅଛି, ଭଗବାନ କଳ୍କୀରାମ ସେଇଠି ଆବିର୍ଭାବ ନିଜେ ପୂଜା ପାଉଛନ୍ତି ଶାଳଗ୍ରାମରେ ଏବଂ ବଟଗୋସ୍ୱାମୀ ଆଉ ଆଖପାର୍ଶ୍ୱ ସହସ୍ର ଶଙ୍କର ମଧ୍ୟରେ ଗୋଟିଏ ହେଉଛନ୍ତି ହରି। ଇଏ ଆଖପାର୍ଶ୍ୱ ଦେବାଦେବୀଙ୍କ ଭିତରେ ଯେତେ ଶିବ ମନ୍ଦିର ଭିତରେ ଇଏ ହେଉଛନ୍ତି କଳ୍କୀରାମ ପ୍ରତିଷ୍ଠା ହେଇଛନ୍ତି। ତେଣୁ ସେଇ କଳ୍କୀରାମ ପୂଜା ପାଇବା ପାଇଁ ସେଇ ବଟଗଛ ମୂଳରେ ସିଏ ବସିଛନ୍ତି, ତାଙ୍କର ପୂଜା ପଦ୍ଧତି। ଏବଂ ଆଜି ଯେଉଁ ସପ୍ତଦଶ ବାର୍ଷିକ ଯଜ୍ଞ ଆଜି ହେଉଛି ଗୋବନ୍ଦାଣ, ଗାୟତ୍ରୀ ମାତାଙ୍କ ବନ୍ଦାଣ ପୂର୍ଣ୍ଣମୀ। ଏବଂ ଏମିତିଆ ଦିନ ଆଉ କେବେ ହେଲେ ଆଉ ଆସିବନି, ଯେଉଁଠି ପୂର୍ଣ୍ଣମୀ, ପଣ୍ଡୁ ପୂର୍ଣ୍ଣମୀ, ପୁଣି ଗୋମାତା ବନ୍ଦାଣ, ରାତି ପାଇଲେ ସଂକ୍ରାନ୍ତି ଏବଂ ଏ ସଂସାର ମଳ ନାଶନ ପାଇଁ ଏ ଗଙ୍ଗା ମାତାଙ୍କୁ ଆବିର୍ଭାବ କରିବା ପାଇଁ ଏ ମହାଗଙ୍ଗା ଆଳତୀ ଦର୍ଶନ ଆୟୋଜନ କରାଯାଇଛି। ତାଙ୍କରି ଆଜ୍ଞାରେ, ଆମର କିଛି କିଛି ନାହିଁ। ସିଏ କୌଣସି ନିର୍ଦ୍ଦେଶ ଦେଇଥିବ, ଯାହାଫଳରେ ଏସବୁ ଆରମ୍ଭ ହେଲା। ପ୍ରଥମ ଏ ନୂତନ ଦୀପ ଏବଂ ନୂତନ ସାମଗ୍ରୀ ଏବଂ ଏଇଠାରେ ମୋ ରାଜ୍ୟର ସମସ୍ତେ ଜନମାନ ଏବଂ ମାତା ଯେତେ ଅଛନ୍ତି, କୁନାକୁନି ଶିଶୁ, ଏମାନ ସମସ୍ତ ମଙ୍ଗଳ କାମନା ପାଇଁ ଏ ହେଉଛି ମହାଗୁପ୍ତ ଗଙ୍ଗା ମହାଆଳତୀ ଦର୍ଶନ। ଇଏ ହେଉଛି ଇତିହାସ। ସୁନ୍ଦର ଦିନ, ମହାପୁଣ୍ୟର ଦିନ ଆଜି ଯେଉଁ ପୌଷ ମାସ ପଣ୍ଡୁ ପୂର୍ଣ୍ଣମୀ, ପୁଣି ଏଇଠାରୁ ଚନ୍ଦ୍ର ପୁଣି ଦକ୍ଷିଣାୟନ ହେବେ। ତ ଆଜି ଏଇ ଯେଉଁ ଧର୍ମ ଅନୁଷ୍ଠାନ କାର୍ଯ୍ୟ, ଧର୍ମ ସଂସ୍ଥାପନା ପାଇଁ ଇଏ ହେଉଛି ଭଗବାନଙ୍କର ଆବିର୍ଭାବ, ମାତା ଗଙ୍ଗାଙ୍କର ଆବିର୍ଭାବ, ଅମ୍ବିକା ଆବିର୍ଭାବ ଏବଂ ସର୍ବଦେବାଦେବୀଙ୍କ ଆବିର୍ଭାବ। ଏବଂ ଏ କର୍ମକୁ ଆମର ଏଇଠି ଯେଉଁ ପଞ୍ଚାୟତ, ଚାରିଟା ପଞ୍ଚାୟତ ଅଛି, ଏ ସମସ୍ତ ଜନମାନଙ୍କର ସହଯୋଗ ଅଛି ଏବଂ ସମସ୍ତ ଜନମାନଙ୍କର କିଛି ନା କିଛି ସହଯୋଗ ରହିଛି ଏବଂ କିଛି ନା କିଛି ଅର୍ଥ ମଧ୍ୟ ଟଙ୍କାଏ 5 ଟଙ୍କା ଠାରୁ ଆରମ୍ଭ କରିକି ବି ସେମାନଙ୍କର ଅବଦାନ ଅଛି ଏବଂ ଏ ସମସ୍ତ ଗ୍ରାମବାସୀଙ୍କର ବି ସହଯୋଗ ଅଛି। ଏ ଗ୍ରାମ ପାଇଁ ଯେତେ ପ୍ରକାର ପୁଣ୍ୟକର୍ମ, ତେଣୁ ଏ ଗ୍ରାମର ସମସ୍ତ ଜନମାନଙ୍କର ମଙ୍ଗଳ ପାଇଁ, ଏ ଗ୍ରାମବାସୀ ସମସ୍ତଙ୍କ କଲ୍ୟାଣ ପାଇଁ ଇଏ ହେଉଛି ମହାଆଳତୀ ଏବଂ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ବିଶ୍ୱର ମଙ୍ଗଳ ପାଇଁ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ପୁଣି ଜଗନ୍ନାଥ ମହାମେଳା ମହୋତ୍ସବ, ଶୂନ୍ୟାକ୍ଷର ଅନନ୍ତ କଳ୍କୀ ଜଗନ୍ନାଥ ମହାମେଳା ବିଶ୍ୱରେ ହୋଇବେ। ବାଇଗଳା କୋଟିଏ ଭକତ ଆସିବେ, ଏ ମେଳା ସମସ୍ତେ ଦେଖିବେ। ଦିନେ ସମୟ ଆସିବ ଏ ବାଲି ଲୋକାରଣ୍ୟ ହେଇଯିବ। ଏଇ ଆମର ଏଇ ତ୍ରିକୋଣ ମୁହଁରୁ, ଆକୁ ଘଡ଼ଘଡ଼ି ଘାଟ କହୁଛନ୍ତି ମୁହଁ, ତେଣୁ ଏ କନ୍ଦଳ ଆଉ ତ୍ରିକୋଣ ଭୂମିରେ ଏମିତି କୋଟି କୋଟି ଲୋକ ଦିନେ ସମୟ ଆସିବ, ତାର ଅଙ୍କଠାର ଭାବରେ ଏ ମାଟିରେ ଦିନେ ପରିପୂର୍ଣ୍ଣ ଲୋକାରଣ୍ୟ ହେଇଯିବ ଏବଂ ସେଇ ଭଗବାନଙ୍କ ନାମ ମଧ୍ୟ କୀର୍ତ୍ତନ। ଯେମିତି ହାଡ଼ିଦାସ ଜଗନ୍ନାଥକୁ ନେଇ ଯାଇଥିଲେ, କହୁଥିଲେ ଛତିଆକୁ, ସେମିତି ଜଗନ୍ନାଥ ମଧ୍ୟ ଦିନେ କିଛି ନା କିଛି ସମୟ ଆସିବ, ସେ ତାଙ୍କର କେତେବେଳେ କେଉଁ ରୂପରେ କେଉଁଠିକି ଯିବେ ତାଙ୍କୁ ହିଁ ଜଣା। ତେଣୁ ଏ ଗଙ୍ଗା ମାତାଙ୍କୁ ଆଜି ଶୁଭ ସମୟରେ, ଶୁଭ ଦିନରେ, ପୂର୍ଣ୍ଣମୀରେ ମହାଆଳତୀ, ଗଙ୍ଗା ଦର୍ଶନ ଏବଂ ଗଙ୍ଗା ମହାଆଳତୀ ପୂର୍ଣ୍ଣାଙ୍ଗ। ଜୟ ମାତା ଗଙ୍ଗା ଦେବୀ କି ଜୟ, ମାତା ଦେବୀ କି ଜୟ, ମାତା ଦେବୀ କି ଜୟ, ମାତା ଯୋଗମାୟା କି ଜୟ, ମାତା ମହାଯୋଗମାୟା କି, ଆଦି ଶକ୍ତି ଅନାଦି କି। ସମସ୍ତଙ୍କର ଗଙ୍ଗା ମାତା କଲ୍ୟାଣ କରନ୍ତୁ, ସର୍ବ ପାପକୁ ଧୌତ କରନ୍ତୁ। ବୋଲ ଆନନ୍ଦ ଏକ, ଆହୁରି ଆନନ୍ଦ ଏକ, ବାର ବାର ଆନନ୍ଦ ଏକ।